ହେମେନ୍ଦ୍ର ସେନାର ଉଦ୍ଦେଶ୍ୟ କ'ଣ, ହେମେନ୍ଦ୍ର ସେନା କେଉଁଥିପାଇଁ ହେଇଥିଲା, ସେ କଥା ମୁଁ ଏଠି ଆଲୋଚନାକୁ ଚାହୁଁନାହିଁ। କିନ୍ତୁ ସେମାନେ ଆପାତତଃ ଆଗକୁ ଆଗେଇଲା ନାହିଁ।
ଅତୀତରେ ଶିକ୍ଷାମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ନୟାଗଡ଼ ବିଧାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ତା ଫଳରେ ଆଜି ଆମେ ଗର୍ବର ସହିତ କହୁଛେ ଯେ ଆଜି ନୟାଗଡ଼ ସ୍ୱୟଂଶାସିତ କଲେଜ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବାର ଆବଶ୍ୟକ ରହିଛି।
ବିଗତ ଦିନରେ ଯିଏ ଏଇଠି ନେତୃତ୍ୱ ନେଉଥିଲେ, ଯିଏ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଥିଲେ, କେଉଁଭଳି ଭାବରେ ତାଙ୍କର ଅନିଚ୍ଛା ପ୍ରକାଶ କରିଥିଲେ ଏବଂ କେଉଁଭଳି ଭାବରେ ସେ ନୟାଗଡ଼କୁ ଦଳି ସାନ୍ଦି ଚକଟି ମେନ୍ଥି ଦେଇଛନ୍ତି, ସେ କଥା ଆପଣ ଶୁଣିଲେ ନୟାଗଡ଼ିଆ ହିସାବରେ ଆପଣ ହୃଦୟକୁ କଷ୍ଟ ହେବ।
ଦର୍ଶକ ବନ୍ଧୁ, ପୁଣି ଥରେ ନୟାଗଡ଼କୁ ସେଇ ନାରା ଫେରିଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମେଡ଼ିକାଲ କଲେଜ ମାନ୍ୟତା ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, ଏହି ଦାବି ନେଇକି ଗୋଟିଏ ସଂଗଠନ ଗତ କିଛି ଦିନ ତଳେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ଏବଂ ଗଣଧାରଣା ଦେଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ନିଜେ ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ, ଯିଏ ଏଭଳି ଏକ ନାରାକୁ ସାମ୍ନାକୁ ଆଣିଛନ୍ତି, ଧାରଣା ଦେଇଛନ୍ତି, ଏବଂ ଚର୍ଚ୍ଚାରେ ସାମିଲ ହେବେ ଶ୍ରୀଯୁକ୍ତ ଶ୍ରୀକାନ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ। ପ୍ରଥମେ ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ, ଆପଣଙ୍କ ଠାରୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି ଯେ ଆପଣ କିଛି ଦିନ ତଳେ ତ ହେମେନ୍ଦ୍ର ସେନା ସହାୟତାରେ ଏଭଳିଆ ଦାବି ଉପସ୍ଥାପନ କରିଥିଲେ, ଏଭଳିଆ ଦାବି ସାମ୍ନାକୁ ଆଣିଥିଲେ। ଏବେ ଗୋଟେ ସର୍ବଦଳୀୟ ବୈଠକ ନାଁରେ ପୁଣି ଥରେ ସେଇ କଥାଟାକୁ ସାମ୍ନାକୁ ଆଣିଲେ, ଦାବିପତ୍ର ଦେଲେ। ତ ଏତେ ଦିନ ଧରିକି ନୀରବ କାହିଁକି ରହିଥିଲେ, ହଠାତ୍ କାହିଁକି ଏ କଥାକୁ ସାମ୍ନାକୁ ଆଣିଲେ?
ନା ନାଇଁ, ସ୍ୱତଃ ନୟାଗଡ଼ର ବିକାଶ କଥା ଆସିଲେ ମୋର ଗୋଟେ ମନରେ ସ୍ୱତନ୍ତ୍ର ଆଗ୍ରହ ଆସେ, ମୁଁ ସେ କଥାକୁ ଆଗକୁ ବାହାରି ପଡ଼େ। ପ୍ରଥମେ ସନ୍ତୋଷ ପ୍ରଧାନ ଏଇ କଥା ଟିକେ ଆଗକୁ ଆଣିଥିଲେ। ମୁଁ ସେତେବେଳେ ହାଇଦ୍ରାବାଦରେ ଥିଲି, ମୁଁ ସେ କାର୍ଯ୍ୟ ଯୋଗ ଦେଇପାରିନଥିଲି, କିନ୍ତୁ ମୋର ସମର୍ଥନ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ତୋଷ ଆଉ ସେ କଥାକୁ ଆଗେଇ ପାରିଲା ନାହିଁ। ହେମେନ୍ଦ୍ର ସେନା ଯେତେବେଳେ ନୂଆ ନୂଆ ଗଢ଼ା ହେଇଥିଲା, ହେମେନ୍ଦ୍ର ସେନା ଆକୁ ଗୋଟେ ଏ ଦାୟିତ୍ୱ ନେବା ପାଇଁ ଆଗ୍ରହ ପ୍ରକାଶ କଲା ଏବଂ ଗୋଟେ ରାଲି କଲୁ, ମେମୋରାଣ୍ଡମ୍ ଦେଲୁ, ସବୁ କଥା କଲୁ। କିନ୍ତୁ ହେମେନ୍ଦ୍ର ସେନା ଆଉ କିଛି ଆଗକୁ ଆଗେଇଲା ନାହିଁ। ହେମେନ୍ଦ୍ର ସେନାର ଉଦ୍ଦେଶ୍ୟ କ'ଣ, ହେମେନ୍ଦ୍ର ସେନା କେଉଁଥିପାଇଁ ହେଇଥିଲା, ସେ କଥା ମୁଁ ଏଠି ଆଲୋଚନାକୁ ଚାହୁଁନାହିଁ। କିନ୍ତୁ ସେମାନେ ଆପାତତଃ ଆଗକୁ ଆଗେଇଲା ନାହିଁ। ଏ କିଛି ଦିନ ତଳେ ଆମେ ଦେଖିଲୁ ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ହେବା ପାଇଁ କେନ୍ଦ୍ର ସରକାର ଘୋଷଣା କଲେଣି ଏବଂ ମହାଲିଙ୍ଗ ଡକ୍ଟର ମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହାଲିଙ୍ଗ, ସିଏ ବି ଷ୍ଟେଟମେଣ୍ଟ ବିଧାନସଭା ଦେଲେ ଯେ ଆମେ ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ କରିବୁ ଏବଂ ଅଲରେଡ଼ି 14ଟା ଦେଲେ, ପୁଣି 3ଟା ଆଉ ହେଲାଣି, ଯାଜପୁର, ତାଳଚେର, ଭଦ୍ରକ ଆଉ କନ୍ଧମାଳ। ଏମିତି ଜିଲ୍ଲା ମେଡ଼ିକାଲ କଲେଜ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ନୟାଗଡ଼ ଏତେ ସେ ଦିଗରେ ଅନୁନ୍ନତ, ଶିଳ୍ପ ନାହିଁ, ବାଣିଜ୍ୟ ନାହିଁ, କୌଣସି ଗୋଟେ ବିଜନେସ୍ କରିବାର ପିଲାଙ୍କ ପାଇଁ ଯୁବକମାନେ ସ୍କୋପ୍ ନାହିଁ। ଆମେ ତ କହିଲୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯଦି ମେଡ଼ିକାଲ କଲେଜଟା ସ୍ଥାପନ ହେଇପାରନ୍ତା, ସ୍ୱାସ୍ଥ୍ୟ ସେବାର ବିକାଶ ହୁଅନ୍ତା ଏବଂ ଲୋକ ସ୍ୱାସ୍ଥ୍ୟ ସେବା ଉତ୍ତମରେ ପାଇପାରନ୍ତେ ଏବଂ କିଛି ଲୋକଙ୍କ ରୋଜଗାର ବି ବଢ଼ନ୍ତା।
ଏଠି ପ୍ରଶ୍ନ ଉଠୁଛି, ଯେହେତୁ ମନ୍ତ୍ରୀ ମହୋଦୟ ଘୋଷଣା କରିସାରିଲେଣି ଯେ ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନା କରାଯିବ, ତ ଗୋଟେ ଧାରଣାର କ'ଣ ଆବଶ୍ୟକତା ଥିଲା, ଦାବିପତ୍ର ଦିଆଯିବାର କ'ଣ ଆବଶ୍ୟକତା ଥିଲା? ନା ଆଗକୁ ହବାର ଅଛି ସେଥିପାଇଁ ଆପଣ ଆଗୁଆ ପ୍ରସ୍ତୁତି କଲେ, ଆଗୁଆ ଧାରଣା ଦେଲେ, ଦାବିପତ୍ର ଦେଇଦେଲେ?
ଯେତେବେଳେ ଜିଲ୍ଲା ଆମର ହେଲା 13ରୁ 17 ହେଲା, 17ରୁ 22 ହେଲା, ସେତେବେଳେ ସମସ୍ତେ କହିଲେ ତ ଜିଲ୍ଲା ଆମର ହେବ। ଆମେ ସେତେବେଳେ ଯଦି ଆନ୍ଦୋଳନ ନ କରିଥାନ୍ତୁ।
ଆପଣ ଲାଗିଥିଲେ ବୋଲି ହେଇଗଲା, ସେଇଥିପାଇଁ ଲାଗିଛନ୍ତି ବର୍ତ୍ତମାନ।
ଆମର ଯେତେବେଳେ ବି ଲାଗିଛୁ, ନୟାଗଡ଼ କଲେଜ ଯେଉଁମାନେ କରିଛନ୍ତି, ମହିଳା ବିଦ୍ୟାଳୟ ଯେତେବେଳେ କଲୁ ଦୁଇଥର ଭାଙ୍ଗିଗଲା ପରେ ଭବାନୀ ମହାପାତ୍ର SDO ଥିଲେ, ଦୁଇଥର କି ହେଇପାରିଲାନି, ତୃତୀୟ ଥର ଭାସ୍କର ମହାପାତ୍ରଙ୍କ କଲୁ, ଲୋକ ହସିଲେ।
ତେଣୁ ଏଥର ମଧ୍ୟ ଆପଣ ଦାବି କରୁଛନ୍ତି, ଦାବିପତ୍ର ଦେଲେ, ସର୍ବଦଳୀୟ ବୈଠକ ଧାରଣା ଦେଲେ ହେଇଯିବ।
ଇଏ ଅୟମାରମ୍ଭ ହବା କଥା। କେତେ ପ୍ରଦୀପ ବାବୁ କଷ୍ଟ, ଜିଲ୍ଲା ବେଳେ ମୋର ଅଭିଜ୍ଞତା ଅଛି ଏବଂ ଆକୁ ଆମେ ପ୍ରତ୍ୟେକ ବିଧାୟକଙ୍କୁ, MP ମାନେ ଯେଉଁମାନେ ସମ୍ପୃକ୍ତ ଆମ ଜିଲ୍ଲାରେ, ସେମାନଙ୍କୁ ଉପରେ ଚାପ ପ୍ରୟୋଗ କରିବୁ ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବୁ। ଭେଟିଲା ପରେ ଜନମତ ସୃଷ୍ଟି କରିବା ପାଇଁ ଆହୁରି କିଛି ପଦକ୍ଷେପ ନେବାକୁ ପଡ଼ିବ। ପ୍ରତ୍ୟେକ ଆମେ ଚିନ୍ତା କରିଛୁ ଜିଲ୍ଲାର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଲୋକଙ୍କୁ ସାମିଲ କରିବୁ, ଯେତେ ଅଧିକରୁ ଅଧିକ ଚାପ ପକାଇ ପାରିବୁ ସରକାରଙ୍କ ଉପରେ। ଆଉ ଯେତେବେଳେ ଚାପ ପଡ଼ିଛି, ଯେତେବେଳେ ଲୋକ ବାହାରିଛନ୍ତି, ସରକାର ଆପେ ଆପେ ଆସିକି ହାତ ମିଳେଇଛନ୍ତି।
ଶ୍ରୀଯୁକ୍ତ ଶ୍ରୀକାନ୍ତ ପଟ୍ଟନାୟକ, ଆପଣ ମଧ୍ୟ ସେଇ ସର୍ବଦଳୀୟ ବୈଠକରେ ଯୋଗ ଦେଇଥିଲେ, ଆପଣ ମଧ୍ୟ ଧାରଣାରେ ସାମିଲ ଥିଲେ। ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ମନ୍ତ୍ରୀ ଘୋଷଣା କରିସାରିଲେଣି ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନା ହେବ, ତେଣୁ ଏଠି ଗୋଟେ ଧାରଣାର କ'ଣ ଆବଶ୍ୟକତା ଥିଲା? ଯଦି ମନ୍ତ୍ରୀ ଘୋଷଣା କରିଛନ୍ତି ଆଗକୁ ସ୍ୱତଃ ହେବ।
ଅତୀତରେ ଅନେକ ମନ୍ତ୍ରୀ ଅନେକ ଘୋଷଣା କରିଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିନାହାନ୍ତି। ସିଏ ତାଙ୍କର ଶାସନ ଦୃଷ୍ଟିରୁ, ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ସିଏ ଘୋଷଣା କରିପାରନ୍ତି, କିନ୍ତୁ ଛୁଆ ନ କାନ୍ଦିଲେ ମା କ୍ଷୀର ଖାଇବାକୁ ଦିଏ ନାହିଁ। ତେଣୁକରି ଆମେ ଜିଲ୍ଲା ଆନ୍ଦୋଳନ ଆମେ ଦେଖିଛୁ, ବିନା ଆନ୍ଦୋଳନ ନ କରିଥିଲେ ଆମେ ନୟାଗଡ଼ ଜିଲ୍ଲା ପାଇନଥାନ୍ତୁ। ପୋଷ୍ଟାଲ ଡିଭିଜନ ଆମେ ଆନ୍ଦୋଳନ କରିଛୁ, ବିନା ଆନ୍ଦୋଳନରେ ଆମେ ପୋଷ୍ଟାଲ ଡିଭିଜନ ଆମେ ପାଇନଥାନ୍ତୁ। ରେଲୱେ ଷ୍ଟେସନ ପାଇଁ ଆମେ ଆନ୍ଦୋଳନ କରିଛୁ, ବିନା ଆନ୍ଦୋଳନରେ ଆମେ ରେଳ ଷ୍ଟେସନ ମଧ୍ୟ ଆମେ ପାଇନାହୁଁ। ତେଣୁକରି ଆମେ ଜାଣିଛୁ ଯେ ଛୁଆ କାନ୍ଦିଲେ ମା ଖାଇବାକୁ ଦେବ।
ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ, ଯାହା ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ କହିଲେ ଯେ ଆପଣ ମଧ୍ୟ ଏଭଳିଆ ଦାବିକୁ ଆରମ୍ଭ କରିଥିଲେ, ତାପରେ ଆପଣ କ୍ୟାରି ଆଉଟ୍ କରିପାରିଲେନି, ହେମେନ୍ଦ୍ର ସେନା କଲା, ହେମେନ୍ଦ୍ର ସେନା ସଫଳ ହେଲାନି, ବର୍ତ୍ତମାନ ପ୍ରମୋଦ ପଟ୍ଟନାୟକ ସର୍ବଦଳୀୟ ବୈଠକ କରୁଛନ୍ତି, ଆପଣଙ୍କର ଏଥିରେ ସମର୍ଥନ ଅଛି ନା ନାହିଁ?
ଦେଖନ୍ତୁ, ନୟାଗଡ଼ ବିକାଶ ମଞ୍ଚ ନାଁରେ ଗୋଟିଏ ଅନୁଷ୍ଠାନ କରିକି ଯେତେବେଳେ ଏଇ ଦାବିକି ଆମେ ଆରମ୍ଭ କଲୁ, ସେତେବେଳେ ଉଦ୍ଦେଶ୍ୟ ଥିଲା ଏଇଆ ଯେ ଯେହେତୁ ଆମେ ବ୍ୟକ୍ତିଗତ ଭାବରେ ଗୋଟେ ରାଜନୀତି ଦଳରେ କାମ କରୁଛନ୍ତି, ଏଇଟା ଯେହେତୁ ନୟାଗଡ଼ର କଥା ଅଛି, ମାଟି ଆଗ ପାଟି ପଛ କରିକି ନୟାଗଡ଼ର ସମସ୍ତ ଜନସାଧାରଣଙ୍କୁ ଏକାଠି କରିକି, ନୟାଗଡ଼ର ସମସ୍ତ ସମାଜସେବୀମାନଙ୍କୁ ଏକାଠି କରିକି, ନୟାଗଡ଼ର ସମସ୍ତ ରାଜନୀତି ଦଳର ଲୋକମାନଙ୍କୁ ଏକାଠି କରିକି ନୟାଗଡ଼ର ସ୍ୱାର୍ଥ ପାଇଁ ଲଢ଼େଇ କରିବା ଉଦ୍ଦେଶ୍ୟରେ ନୟାଗଡ଼ ବିକାଶ ମଞ୍ଚ ନାଁରେ ଆମେ ପ୍ରଥମେ ୟାକୁ ଉତ୍ଥାପନ କରିଥିଲୁ, ଯେଉଁଠି ମାନନୀୟ ପ୍ରମୋଦ ଆଜ୍ଞାଙ୍କ ସହିତ ସମ୍ପର୍କରେ ଆମେ ଆସିଥିଲୁ। ଆଜ୍ଞାଙ୍କ ଭାଇଙ୍କ ପାଖରେ ବସିଛନ୍ତି ମୋର ବଡ଼ ଭାଇ, ତାଙ୍କ ପାଖରେ ସମ୍ପର୍କରେ ଆସିଥିଲୁ ଏବଂ ଅନେକ ବନ୍ଧୁଙ୍କୁ ନେଇକି ମିଟିଂ କରିଥିଲୁ, ଯେଉଁଠି ନୟାଗଡ଼ର ସାମ୍ବାଦିକ ବନ୍ଧୁମାନେ, ନୟାଗଡ଼ର ସମାଜସେବୀମାନେ ସମସ୍ତେ ସହଯୋଗ କରିଥିଲେ। ଏବଂ ପର ମୁହୂର୍ତ୍ତରେ ୟାକୁ ଆଉ ଟିକେ ବ୍ୟାପକ କରିବା ପାଇଁ, ୟାକୁ ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ଆମେ ହେମେନ୍ଦ୍ର ସେନାର ସହଯୋଗ ନେଇଥିଲୁ। ସେଥିରେ ହେମେନ୍ଦ୍ର ସେନା ଏବଂ ନୟାଗଡ଼ ବିକାଶ ମଞ୍ଚ ଏଭଳିଆ ଦୁଇଟି ଯାକ ନାଁରେ ସେ ଆନ୍ଦୋଳନ ହେଉଥିଲା। ଏବଂ ଯେଉଁ ଅନୁସାରେ ଆମର ସମ୍ମାନୀୟ ପ୍ରମୋଦ ଭାଇ କହିଲେ ଯେ ହେମେନ୍ଦ୍ର ସେନା ଧୀରେ ଧୀରେ ନିଷ୍କ୍ରିୟ ହେବା ଏବଂ ତାକୁ ଯେଉଁ ଆମେ ଆଶା ଅପେକ୍ଷା ରଖିଥିଲୁ ସେ ଆଗକୁ ବହୁତ ବଢ଼େଇବେ ବୋଲି, ସେ କଥା ପର ମୁହୂର୍ତ୍ତରେ ସେଇଟା ନିଷ୍କ୍ରିୟ ହେଲା। କିନ୍ତୁ ବାସ୍ତବରେ ଯେଉଁ ଉଦ୍ଦେଶ୍ୟରେ ନେଇକି ଆମେ ଆରମ୍ଭ କରିଥିଲୁ ସେ ଉଦ୍ଦେଶ୍ୟ ଏବେ ବି ଅଛି ଏବଂ ଯେଉଁ କଥା ପ୍ରମୋଦ ଆଜ୍ଞା ବା ମୋର ସମ୍ମାନୀୟ ଭାଇ କହୁଛନ୍ତି ସେଥିରେ ଆମର ସମର୍ଥନ ଅଛି। ଏବଂ ନୟାଗଡ଼ ବିକାଶ ମଞ୍ଚ ଏବେ ବି ତା'ର ଦାବିରେ ପଛଘୁଞ୍ଚା ଦେଇନାହିଁ। ନୟାଗଡ଼ ବିକାଶ ମଞ୍ଚ ସେଥିରେ ନୟାଗଡ଼ର ସ୍ୱାର୍ଥ ପାଇଁ ଲଢ଼େଇ କରିଛି, ଲଢ଼େଇ କରିବ ଏବଂ ଅନ୍ୟ ଯେଉଁମାନେ ବି ଏଇ କଥାକୁ ଉତ୍ଥାପନ କରିବେ ଆମେ ନିଶ୍ଚିତ ତାଙ୍କ ସାଙ୍ଗରେ ରହିବୁ, ନୟାଗଡ଼ ସ୍ୱାର୍ଥ ପାଇଁ ଲଢ଼େଇ କରିବୁ।
ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ, ଏପଟେ ଫୁଲବାଣୀରେ ମେଡ଼ିକାଲ କଲେଜ ଅଛି, ଏପଟେ ବ୍ରହ୍ମପୁରରେ ମେଡ଼ିକାଲ କଲେଜ ଅଛି, ଏପଟେ ପୁରୀରେ ମେଡ଼ିକାଲ କଲେଜ ଅଛି, ଭୁବନେଶ୍ୱର ଅତି ପାଖ। ତ ଏଭଳି ସ୍ଥିତିରେ ନୟାଗଡ଼ରେ ଗୋଟେ ମେଡ଼ିକାଲ କଲେଜର କେତେ ଆବଶ୍ୟକତା ଅଛି, କେତେ ଜରୁରୀ ଅଛି?
ବଲାଙ୍ଗୀର ଠାରୁ ଖୋର୍ଦ୍ଧା ଭୁବନେଶ୍ୱର ପର୍ଯ୍ୟନ୍ତ near about 350 kilometers, national state highway, national highway, କୌଣସି ମେଡ଼ିକାଲ କଲେଜ ନାହିଁ। ଏବଂ 7ଟି ଜିଲ୍ଲା ନୟାଗଡ଼ ମେଡ଼ିକାଲ କଲେଜ ତାପରେ ନିର୍ଭର କରୁ ଏବଂ ଉପକୃତ ହେବ।
ନୟାଗଡ଼ ଜିଲ୍ଲାର ଯେଉଁ ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ତା'ର 268 ସିଟ୍ ସଂଖ୍ୟା ଅଛି ରୋଗୀ ଆଟେଣ୍ଡ କରିବା ପାଇଁ, ସେଇଟା ଫିଲ୍ଅପ୍ ହେଉଛି। ଡକ୍ଟର ସଂଖ୍ୟା କମିଥାଇପାରେ, ସେଇଟା କେବଳ ନୟାଗଡ଼ ସମସ୍ୟା ନୁହଁ, ସେଇଟା ଅଲ୍ ମାନେ ସାରା ଭାରତବର୍ଷରେ ସେଇଟା ସମସ୍ୟା ରହିଛି। କିନ୍ତୁ ନୟାଗଡ଼ ଜିଲ୍ଲାରେ ଚିକିତ୍ସା ପାଇବା ପାଇଁ ଯେଉଁ ସିଟ୍ ଯେତିକି ଅଛି ସେତିକି ସିଟ୍ ଫିଲ୍ଅପ୍ ହେଇଯାଉଛି, ପୂରଣ ହେଉଛି ଏବଂ ଯାହା ବଳକା ଆସୁଛି ତାକୁ ଅନ୍ୟ ଜିଲ୍ଲାକୁ ବା ଭୁବନେଶ୍ୱରକୁ କି କଟକକୁ ତାକୁ ରେଫର କରାହେଉଛି। ଏବଂ ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ଆମର 7000 ବ୍ଲଡ଼ର ଆବଶ୍ୟକ ଥିଲାବେଳେ 6000 ସମଥିଙ୍ଗ ବ୍ଲଡ଼ ଆମେ କଲେକ୍ସନ୍ ହେଇପାରୁଛି। ତେଣୁକରି ଅତୀତରେ ନୟାଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅବସ୍ଥା ଥିଲା ତା'ର ବିକାଶ ଘଟିଛି ଏବଂ କୋଠା ଘର ମଧ୍ୟ ସେଭଳି ତିଆରି ହେଇଛି। କେବଳ ସମସ୍ୟାଟା ହେଉଛି ଯେଉଁ ପରିମାଣରେ ଡକ୍ଟର ଆବଶ୍ୟକ ଅଛି ସେ ପରିମାଣରେ ଡକ୍ଟର ନାହାନ୍ତି କି ରୋଗୀ ସେବା ସେଭଳି ପାଇପାରୁନାହାନ୍ତି। ତେଣୁକରି ଯେହେତୁ ନୟାଗଡ଼ ଜିଲ୍ଲା ଘୋଷଣା ହେଲା ପରେ ସମସ୍ତ ଜିଲ୍ଲା କେନ୍ଦ୍ରୀୟ କାର୍ଯ୍ୟାଳୟ ବର୍ତ୍ତମାନ ଭରପୁର ହେଇକି ନୟାଗଡ଼ ଜିଲ୍ଲାରେ ସ୍ଥାପିତ ହୋଇଛି। ଯେତେବେଳେ ନୟାଗଡ଼ ଜିଲ୍ଲାର ଆବଶ୍ୟକ ଅଛି ତାହା ପୂରଣ ହେଇଛି ଏବଂ ବର୍ତ୍ତମାନ ଆବଶ୍ୟକ ହେଉଛି, ଯେହେତୁ ନୟାଗଡ଼ ଜିଲ୍ଲା ଗୋଟେ ବିକାଶ ଜିଲ୍ଲା ଭାବେ ପରିଣତ ହେଇଛି, ସବୁ ଜିଲ୍ଲା କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ ଏଠି ସ୍ଥାପିତ ହୋଇଯାଇଛି। ବର୍ତ୍ତମାନ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଗଞ୍ଜାମରୁ କିଛି ଲୋକ ନିର୍ଭର କରୁଛନ୍ତି, ବୌଦ୍ଧରୁ ଲୋକ ନିର୍ଭର କରୁଛନ୍ତି, ଫୁଲବାଣୀରୁ ଲୋକ ନିର୍ଭର କରୁଛନ୍ତି ଏବଂ ନୟାଗଡ଼ର 8ଟା ବ୍ଲକରୁ ଲୋକେ ନିର୍ଭର କରୁଛନ୍ତି। ତେଣୁକରି ଏଇଟାକୁ ଯଦି ଆମେ ମେଡ଼ିକାଲ କଲେଜ ପରିଣତ କରାଯିବ, ତାହେଲେ ନୟାଗଡ଼ର ଯେଉଁମାନେ ଶିକ୍ଷିତ ଅଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଆମେ ଡକ୍ଟର ହିସାବରେ ଆମେ ନିଯୁକ୍ତି କରିପାରିବା, ତାଙ୍କୁ ପରିଚୟ କରିପାରିବା, ନର୍ସିଂ ପରିଚୟ କରିପାରିବା ଏବଂ ଆମର ସେଇଟା ବିକାଶ ହେଇପାରିବ। ସେଇଥିପାଇଁ ଆମେ ନୟାଗଡ଼ର
ମେଡ଼ିକାଲ କଲେଜ ମୋର ପ୍ରଶ୍ନ ଶ୍ରୀଯୁକ୍ତ ଶ୍ରୀକାନ୍ତ ପଟ୍ଟନାୟକ ଯେ ଏତେ ବର୍ଷ ଧରିକି ଗୋଟେ ସ୍ଥିର ସରକାର ରହିଲା, ଯେଉଁ କଥାଟା ଆପଣ କହୁଛନ୍ତି ଯେ ଡାକ୍ତର ସମସ୍ୟା, ସେଇଟା ତ କେବଳ ଜିଲ୍ଲାର ସମସ୍ୟା ନୁହଁ, ପୁରା ଭାରତର ସମସ୍ୟା।
କଲେଜର ଆବଶ୍ୟକତା ରହୁଛି।
କିନ୍ତୁ ଅନ୍ୟ ଯେଉଁ ଯେଉଁ ସମସ୍ୟା କଥା ଗୁଡ଼ାକ କହିଲେ, ଏଇ କଥା ଗୁଡ଼ା କ'ଣ ଆଗରୁ ସମାଧାନ କରିପାରିଲେନି? ଏବେ ଯେତେବେଳେ ସତ୍ତା ବଦଳିଗଲା ସେତେବେଳେ ଆପଣ ଏଇ ଡିମାଣ୍ଡଟା କରୁଛନ୍ତି?
ନାଇଁ, ଅତୀତରେ 20 ବର୍ଷ ପୂର୍ବରୁ ଆମେ ଦେଖିବେ ନୟାଗଡ଼ ମେଡ଼ିକାଲ ସ୍ଥିତିଟା କ'ଣ ଥିଲା ଏବଂ ଆଜି ଦେଖିବେ ମେଡ଼ିକାଲ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ଅବସ୍ଥା କେତେ ପରିବର୍ତ୍ତନ ହେଇଛି। ଡକ୍ଟରଙ୍କ ରହିବା ପାଇଁ ସୁବିଧା ହେଇଛି, ରୋଗୀର ସୁବିଧା ହେଇଛି, ଆହାର କେନ୍ଦ୍ରର ସୁବିଧା ହେଇଛି।
ଅସୁବିଧାଟା କେଉଁଠି ଅଛି?
ଅସୁବିଧାଟା ହେଉଛି ଯେତେବେଳେ ବିକାଶଟା ହେଉଛି, ଯେତେବେଳେ ଯେଉଁ ବିକାଶ ଆବଶ୍ୟକ ରହିଛି, ବର୍ତ୍ତମାନ ଯେହେତୁ ନୟାଗଡ଼ ମେଡ଼ିକାଲଟା ସେଇ ବିକାଶ ସ୍ତରକୁ ଯାଇଛି ହେରି, ବର୍ତ୍ତମାନ ଆବଶ୍ୟକ ପଡ଼ୁଛି ନୟାଗଡ଼ ମେଡ଼ିକାଲକୁ ଗୋଟେ ମେଡ଼ିକାଲ କଲେଜରେ ପରିଣତ କରିବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ମୁଖ୍ୟ ଚିକିତ୍ସାଳୟ ପୁରା ଶେଷ ସୀମାରେ ପହଞ୍ଚିଛି, ତେଣୁ ତା ପର ଷ୍ଟେପ୍ ହେଉଛି ମେଡ଼ିକାଲ କଲେଜ ପ୍ରତିଷ୍ଠା।
ନୟାଗଡ଼ ମେଡ଼ିକାଲ କଲେଜ।
ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ, ଯେ ଯେଉଁ କଥା ସିଏ ଶ୍ରୀକାନ୍ତ ପଟ୍ଟନାୟକ ମହୋଦୟ କହିଲେ ଯେ ବିକାଶର ଶେଷ ସୀମାରେ ପହଞ୍ଚିଛି, ୟା ପରେ ମେଡ଼ିକାଲ କରାଯିବା, ମେଡ଼ିକାଲ କଲେଜ କରାଯିବା ନିହାତି ଆବଶ୍ୟକ। ଏପଟେ ମନ୍ତ୍ରୀ କହୁଛନ୍ତି ଯେ ସବୁ ଜିଲ୍ଲାରେ ହେବ, ନୟାଗଡ଼ ଜିଲ୍ଲାରେ କେତେ ଶୀଘ୍ର ହୋଇପାରିବ?
ଦେଖନ୍ତୁ, ବିକାଶ କଥା ମୋର ଯେଉଁ ବନ୍ଧୁ କହିଲେ, ବିକାଶ କିଛି ଘରରେ ରଙ୍ଗ ବୋଳିଦେଲେ ଆଉ କିଛି ଘର ତିଆରି କରିଦେଲେ, ବିଲ୍ଡିଂ ତିଆରି କରିଦେଲେ ବିକାଶ ହେଇଯାଏନି। NRH ସ୍କିମ୍ରେ କେନ୍ଦ୍ର ସରକାରଙ୍କ ପଇସାରେ କିଛି ଘର ହେଇଛି, କିନ୍ତୁ ସେ ଘର ଝାଡ଼ୁ କରିବା ପାଇଁ ଏଠି ଷ୍ଟାଫ୍ ନାହାନ୍ତି। ଏଠି ଦୀର୍ଘ ଦିନ ଧରି ଯେଉଁ ଡକ୍ଟର ପଦବୀ ଫିଲ୍ଅପ୍ ପାଇଁ ଯେଉଁମାନେ ସମାଜସେବୀମାନେ ଯେଉଁ କଥା କହୁଛନ୍ତି ମାନନୀୟ ବିଧାୟକ ମହୋଦୟଙ୍କୁ, ସେ ତାଙ୍କୁ କର୍ଣ୍ଣପାତ କରୁନାହାନ୍ତି। ଏଠି 110, ମିନିମମ୍ 110 ଜଣ ଡାକ୍ତର ଆନୁମାନିକ ଯେଉଁଟାକୁ ଆମେ କହିପାରିବା 60, ମାନେ ତା ଅଧା ପୋଷ୍ଟ ବି ଫିଲ୍ଅପ୍ ନାହିଁ। ଏଠି ନେରୋଲୋଜି, ନେରୋ ସର୍ଜରୀ, ଅର୍ଥୋପେଡ଼ି, ଆପଣଙ୍କର ଯେଉଁ ବିଭାଗ ଗୁଡ଼ା ରହିବା କଥା ସେ ବିଭାଗ ଗୁଡ଼ା ବର୍ତ୍ତମାନ ସୁଦ୍ଧା ନାହିଁ। ଏଠି ଅର୍ଥୋପେଡ଼ିର ଜଣେ ଡାକ୍ତର ଅଛନ୍ତି, ସେ ଓପିଡ଼ି କରୁଛନ୍ତି କିନ୍ତୁ ଡ୍ରେସିଂ କରିପାରୁନାହାନ୍ତି। ଡ୍ରେସିଂ କରିବା ପାଇଁ ଗଲେ ଭୁବନେଶ୍ୱର ଯିବାକୁ ପଡ଼ୁଛି। ଏଠି MRI କଥା କୁହନ୍ତୁ, CT scan କଥା କୁହନ୍ତୁ, ଏସବୁ ନାହିଁ ସ୍ୱପ୍ନ ନୟାଗଡ଼ରେ। କେନ୍ଦ୍ର ସରକାରଙ୍କର ଗୋଟେ ସ୍କିମ୍ରେ ଏଠି ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ, ଯେମିତି ଅକ୍ସିଜେନ୍ ପାଇଁ ବହୁତ ଲୋକଙ୍କର ଦେହାନ୍ତ ହେଇଗଲା, ଆମେ କୋଭିଡ଼ ପିରିୟଡ଼ରେ ଦେଖିଲେ, ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ହେଲା, ଅକ୍ସିଜେନ୍ ପ୍ଲାଣ୍ଟ ସକ୍ସେସଫୁଲି କାମ କରିବା କଥା, ତାକୁ କନେକ୍ସନ୍ କରିବା ପାଇଁ ବି ରାଜ୍ୟ ସରକାରଙ୍କ ପାଖରେ ଶକ୍ତି ପହଞ୍ଚିଲାନି। ନୂଆ ବିଲ୍ଡିଂ ଗୋଟେ ହେଇଯାଇ ସେ ବିଲ୍ଡିଂ ବର୍ତ୍ତମାନ ସୁଦ୍ଧା ବି ଅକ୍ସିଜେନ୍ର କନେକ୍ସନ୍ ବି ହେଇପାରିଲା ନାହିଁ। ଆପଣ କେବଳ ଯେ ଯଦି କିଛି ବିଲ୍ଡିଂ କରିଦେଲେ ଯେ ବିକାଶ ବୋଲି ଆପଣ ଭାବିବେ, ତାହେଲେ ମୋତେ ଲାଗୁଛି ହାସ୍ୟାସ୍ପଦ କଥା।
ନିଶ୍ଚିତ ଠିକ୍ ଅଛି, କିନ୍ତୁ ଯେଉଁ ସମସ୍ୟା ଗୁଡ଼ାକ ବର୍ତ୍ତମାନ ରହିଛି, ଆପଣ ଯେଉଁ କଥା କହିଲେ ଯେ ଏମାନେ କିଛି କରିନାହାନ୍ତି, ଆପଣ କେତେ ଶୀଘ୍ର କରିବେ, କେତେ ଦିନ ଭିତରେ ଏଗୁଡ଼ା ସବୁ କରିବେ? ଆପଣଙ୍କର ମନ୍ତ୍ରୀ ଯେଉଁ କଥା କହିଲେ ମେଡ଼ିକାଲ କଲେଜ କରିବେ ବୋଲି, କେବେ କରିବେ?
ଦେଖନ୍ତୁ, କିଛି ତ ଅପେକ୍ଷା କରିବାକୁ ପଡ଼ିବ। ବିଗତ ସରକାର ଜୋତା, ଛତା, ବେକ ଏଇସବୁ ଯୋଜନାରେ ଯେଉଁଭଳି ଅବସ୍ଥା କରିକି ରାଜ୍ୟକୁ ରଖିଛନ୍ତି ତାହା ଅବର୍ଣ୍ଣନୀୟ, ଆମେ ସମସ୍ତେ ଜାଣିଛେ। ବଚ୍ଚା ତ ଅଭି ପୈଦା ହୁଆ ହେ, ସବର କରନା ପଡ଼େଗା।
ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଟୋନମସ୍, ଆମେ ସମସ୍ତେ ଗର୍ବ ଅନୁଭବ କରୁଛେ, କିନ୍ତୁ ଏପର୍ଯ୍ୟନ୍ତ PG ମଧ୍ୟ ମିଳିପାରିଲାନି। ଆପଣ ଦାବି କରୁଛନ୍ତି ଯେ ସେଇଟାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ, ସମ୍ଭବ କି?
ସମ୍ଭବ, ସରକାର ଯାହା ଚାହିଁବେ ସେୟା ହିଁ ହେବ। ବିଭିନ୍ନ ଦାବି ରହୁଛି, ବିଭିନ୍ନ ଅଞ୍ଚଳ ବି ତାଙ୍କର କଲେଜକୁ ୟୁନିଭର୍ସିଟି କରିବା ପାଇଁ କହୁଛନ୍ତି। ପର୍ଯ୍ୟାୟକ୍ରମେ ସରକାର ଯେଉଁ କଲେଜର ପୋଟେନ୍ସିଆଲିଟି ଅଛି, ନୟାଗଡ଼ କଲେଜ ଯେତିକି ପୋଟେନ୍ସିଆଲିଟି, ଯେତିକି ଏରିଆ, ଯେତିକି ବିଦ୍ୟାର୍ଥୀଙ୍କର ସାରା ରାଜ୍ୟରେ ସୁନାମ ଏବଂ ଆମ କଲେଜର ନାଁ।
ନୟାଗଡ଼ ଶିକ୍ଷା ମହାବିଦ୍ୟାଳୟରେ ଯେଉଁ ସୁନାମ ଅର୍ଜନ କରୁଛି କେତେ ବର୍ଷ ହେଲା, 90%, 92% 95% ନୟାଗଡ଼ ଜିଲ୍ଲା ଯେଉଁ ରିଜଲ୍ଟ ଦେଉଛି, ସେଇଟା ଓଡ଼ିଶାକୁ ଆକୃଷ୍ଟ କରିଛି। ଅନ୍ୟ ଜିଲ୍ଲାର ଛାତ୍ରଛାତ୍ରୀମାନେ ନୟାଗଡ଼ ଜିଲ୍ଲାରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଦରଖାସ୍ତ ପକାଉଛନ୍ତି ଏବଂ ନୟାଗଡ଼ର ଗୌରବ ମଧ୍ୟ ଅର୍ଜନ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ନୟାଗଡ଼ ଶିକ୍ଷାର ଯେଉଁ ବିକାଶଟା ଘଟିଛି ଏବଂ କଲେଜର ଯେଉଁ ବିକାଶଟା ଘଟିଛି, ସେଇ ଦୃଷ୍ଟିରୁ ନୟାଗଡ଼ ସ୍ୱୟଂ ସହାୟକ ବିଦ୍ୟାଳୟକୁ, ସ୍ୱୟଂଶାସିତ ବିଦ୍ୟାଳୟକୁ ଯଦି ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯିବ, ଆପଣ ଯେଉଁଟା କହିଲେ ପ୍ରମୋଦ ଭାଇଙ୍କି, ପିଜି ଖୋଲିବା ଭିତରେ 5 ବର୍ଷ ପୂର୍ବରୁ ଓଡ଼ିଆ ଏବଂ ବାଣିଜ୍ୟ ବିଭାଗରେ ପିଜି ଖୋଲା ହେଇଛି ଏବଂ ଯଦି ଆକୁ ବିଶ୍ୱବିଦ୍ୟାଳୟ ପରିଣତ କରାଯିବ, ତାହେଲେ ସମସ୍ତ ବିଭାଗର ପିଜି ଖୋଲିବା ପାଇଁ ସହାୟକ ହେବ।
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ପାଇଁ ସମ୍ମାନୀୟ ଆମର ବରିଷ୍ଠ ସମାଜସେବୀ ପ୍ରମୋଦ ପଟ୍ଟନାୟକ ଯେଉଁ କଥା କହିଲେ ବା ମୋର ପାଖରେ ବସିଥିବା ମୋର ବନ୍ଧୁ ଶ୍ରୀକାନ୍ତ ବାବୁ ଯେଉଁ କଥା କହିଲେ, ସେଥିରେ ନୟାଗଡ଼ ଏକମତ। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଚାହୁଁଛୁ ଯେଉଁଭଳି ଭାବରେ ନୟାଗଡ଼ରେ ଭଲ ଛାତ୍ରଛାତ୍ରୀମାନେ ବାହାରୁଛନ୍ତି ଏବଂ ନୟାଗଡ଼ରୁ ଯେଉଁମାନେ ବାହାରୁଛନ୍ତି କମ୍ ସେ କମ୍ ସେଇମାନେ ଏଇଠି ମେଡ଼ିକାଲ ପଢ଼ନ୍ତୁ, ସେଇମାନେ ଏଇଠି ଆଗକୁ ବଢ଼ନ୍ତୁ। ଏ ୟୁନିଭର୍ସିଟି, ନୟାଗଡ଼ ମେଡ଼ିକାଲ କଲେଜ ୟା ଭିତରେ ବି ଲିଙ୍କ ଅଛି, ଦୁଇଟା ଉଭୟ ଉଭୟକ ପରିପୂରକ ହେବେ। ତେଣୁ ଆମେ ୟୁନିଭର୍ସିଟି ଚାହୁଁଛୁ ଏଇଥିପାଇଁ ଯେ ସ୍ୱୟଂ ପୁରା ସ୍ୱୟଂ ସମ୍ପୂର୍ଣ୍ଣ ହେବ, ଯେମିତି ଅଲଗା କାହାର ପ୍ରଭାବ ତା ଉପରେ ରହିବନି। ସବୁ ବିଭାଗର ପିଜି ଖୋଲିବାଠୁ ଆରମ୍ଭ କରିକି ଭଲ ଭଲ ଶିକ୍ଷକମାନଙ୍କର ଯେଉଁ ଆବଶ୍ୟକତା ଅଛି ତାହା ବି ପରିପୂର୍ଣ୍ଣ ହେବ। ସରକାର ପୁରା ପଇସାର ବ୍ୟବସ୍ଥା ସେଠି କରିବେ ଏ ୟୁନିଭର୍ସିଟିର ବ୍ୟବସ୍ଥାଟା। କିନ୍ତୁ ତାର ଯେଉଁ ଲାକୁନାଟା ଅଛି, ସେ ଲାକୁନା ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। କ'ଣ ପାଇଁ ହେଇପାରିଲା ନାହିଁ ଏବଂ କ'ଣ ଲାକୁନା ଅଛି ଯେଉଁଥିପାଇଁ ଆମେ ବିଗତ ଦୀର୍ଘ ଦିନ ଧରି ବିଗତ ଦିନରେ ଯେଉଁ ଆନ୍ଦୋଳନ କରିଛୁ ତାକୁ ସଫଳ ହେଇନୁ, ସେ କଥା ସେ ଲାକୁନା ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ମୁଁ କିଛି ଶିକ୍ଷାବିତ୍ ବା କିଛି ପ୍ରଫେସର, କିଛି ଲେକ୍ଚର ଏମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଭେଟିଛି, କେଉଁଠି ଅସୁବିଧା ଅଛି ତାର ଯଦି ପୁରା ରୁଟ୍ ପର୍ଯ୍ୟନ୍ତ ଯିବେ ତାହେଲେ ଆପଣ ଅନୁଭବ କରିବେ ଯେ ବିଗତ ଦିନରେ ଯିଏ ଏଇଠି ନେତୃତ୍ୱ ନେଉଥିଲେ, ଯିଏ ମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଥିଲେ, କେଉଁଭଳି ଭାବରେ ତାଙ୍କର ଅନିଚ୍ଛା ପ୍ରକାଶ କରିଥିଲେ ଏବଂ କେଉଁଭଳି ଭାବରେ ସେ ନୟାଗଡ଼କୁ ଦଳି ସାନ୍ଦି ଚକଟି ମେନ୍ଥି ଦେଇଛନ୍ତି, ସେ କଥା ଆପଣ ଶୁଣିଲେ ନୟାଗଡ଼ିଆ ହିସାବରେ ଆପଣ ହୃଦୟକୁ କଷ୍ଟ ହେବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେ 1961 ମସିହାରେ ଆମର କଲେଜଟି ପ୍ରତିଷ୍ଠା ହେଲା, 61ରେ ପ୍ରତିଷ୍ଠା ହେଲା, କିନ୍ତୁ 2006ରେ 2006 ମସିହାରେ ଆମ ନାକ୍ ଆସିଲା, B+ ଆମକୁ ଦେଇକି ଗଲା, ଯେଉଁଟା ଗ୍ରେଡ଼ିଂ କଥା କହୁଛନ୍ତି। ତାର ଅବଧି ହେଲା 5 ବର୍ଷ। କିନ୍ତୁ 5 ବର୍ଷ ପରେ 2011 ମସିହାରେ ଯେଉଁଭଳି ଆମେ ପ୍ରସ୍ତୁତ ହେଇକି ନାକ୍ ଟିମ୍କି ଡକେଇବା କଥା, ତାକୁ ଆମେ ଆଉ ଡକେଇଲୁନି। ତାକୁ ଏକ୍ସଟେନସନ୍ କରି 2-3 ବର୍ଷ କଲା ପରେ 2022 ପର୍ଯ୍ୟନ୍ତ ଆମେ ତାକୁ ଆଉ ନାକ୍ ଆମ ପାଖକୁ ଆସିଲା ନାହିଁ। ନାକ୍ ଯିବା ପରିବର୍ତ୍ତେ ଆମେ UGCକି ଡାଇରେକ୍ଟ ଚିଠି କଲୁ। UGC କହିଲା ଯେ ନାକ୍ ଟୁ ଗ୍ରେଡ଼ିଂ ଆଣିକି ଆମ ପାଖକୁ ତୁମେ ଆସ। ଗୋଟେ ଦୁର୍ଭାଗ୍ୟର କଥା ଯେ ଯେଉଁ ସ୍ୱୟଂଶାସିତ କଥା ମାନନୀୟ ବନୁ ଭାଇ, ମାନନୀୟ ଶ୍ରୀକାନ୍ତ ଭାଇ କହିଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ପାଖରେ ସ୍ୱୟଂଶାସିତ ଶବ୍ଦ ହିଁ ନାହିଁ। ଆଶ୍ଚର୍ଯ୍ୟଜନକ ଭାବରେ ଆମେ ମିଛରେ ନିଜକୁ ବୁଝେଇବା ପାଇଁ ଆମ ମନ୍ତ୍ରୀ ଯେଉଁ ଆମକୁ ବାହାନାବାଜି କରିଛନ୍ତି, ଯେଉଁ ଲେଖାଟି ଅଛି ସ୍ୱୟଂଶାସିତ ମହାବିଦ୍ୟାଳୟ ବୋଲି, ମହାବିଦ୍ୟାଳୟ ପୂର୍ବରୁ ସ୍ୱୟଂଶାସିତ ଉଠିଯିବା କଥା, ଆମେ ମିଛରେ ତାକୁ ଲେଖିଛୁ। ସବୁଠୁ ବଡ଼ ଦୁର୍ଭାଗ୍ୟ ହେଲା ଯେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ନାକ୍ ପ୍ରାପ୍ତ କଲେଜ ଥିଲେ କାହା ପାଖରେ ଭ୍ୟାଲିଡ୍ ନ୍ୟାକ୍ ଆଉ ନାହିଁ। ଇଏ ବହୁତ ବଡ଼ ଦୁର୍ଭାଗ୍ୟର କଥା। ଉତ୍କଳ ୟୁନିଭର୍ସିଟି ଚାହୁଁଛି ଯେ ତାର ଯେଉଁ ଭାଷ୍ଟ ଏରିଆ ଅଛି, ବହୁତ ବଡ଼ ଏରିଆ ଅଛି, ସିଏ ଚାହୁଁଛି ଯେ ଏଇ ୟୁନିଭର୍ସିଟିଟା ଦିଭାଗ ହଉ, ତାଙ୍କର ଭାର କମୁ, କାମ ଅଧିକ ହଉ। ତେଣୁ ସିଏ ଆଗ୍ରହ ପ୍ରକାଶ କରୁଛି, ଯେହେତୁ ନୟାଗଡ଼ଟେ ଗୋଟିଏ ପ୍ରଧାନ ଜାଗା ଏବଂ ଠିକ୍ ଜାଗା, ସିଏ ଚାହୁଁଛି ନୟାଗଡ଼ ପାଉ। କିନ୍ତୁ ନୟାଗଡ଼ ପାଇବା ପାଇଁ ଯେଉଁ କ୍ରାଇଟେରିଆ ରହିବା କଥା, ଯେଉଁ ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥା ନୟାଗଡ଼ ପାଖରେ ନାହିଁ। ଇଏ ନୟାଗଡ଼ର ଦୁର୍ଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ କି ଏଠି ଯେଉଁ ପୂର୍ବତନ ନେତାମାନେ ଥିଲେ ବା ଯିଏ ବର୍ତ୍ତମାନ ନେତା ହେଇଛନ୍ତି ତାଙ୍କର ଆଗ୍ରହ ନାହିଁ। ଏକଥା ଆପଣ ବୁଝିଲେ ବା ତାର ତତ୍ତ୍ୱକୁ ଯିବେ ଯଦି ଶିକ୍ଷାବିତ୍ମାନଙ୍କ ସାଙ୍ଗରେ ଆଲୋଚନା କଲେ ଆପଣଙ୍କୁ କଷ୍ଟ ହେବ ଯେ ବାସ୍ତବରେ ଆମେ ୟୁନିଭର୍ସିଟି କରିବା ପୂର୍ବରୁ ତାର ଯେଉଁ କ୍ରାଇଟେରିଆ ରହିବା କଥା, ତାର ଯେଉଁ ରାସ୍ତା ଦେଇକି ଆମେ ଯିବା କଥା, ସେଥିରେ କୌଣସି ରାସ୍ତା ଆମ ପାଇଁ ଖୋଲା ନାହିଁ।
କୌଣସି ରାସ୍ତା ଖୋଲା ନାହିଁ। ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ, ଯାହା ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ କହିଲେ ଯେ ରାସ୍ତା ଖୋଲା ନାହିଁ, କୌଣସି କ୍ରାଇଟେରିଆକୁ ଫିଲ୍ଅପ୍ କରୁନି, ଏଭଳି ସ୍ଥିତିରେ ଆପଣ ସିଧାସଳଖ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି କଲେ?
ନାଇଁ, ଯେଉଁ କଥା ସନ୍ତୋଷ ପ୍ରଧାନ କହିଲେ, ଯେ କିଛି ବ୍ୟତିକ୍ରମ ହେଇଛି ଏବଂ ଯେଉଁ ବ୍ୟତିକ୍ରମ ମୋଟେ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ବି ନୁହେଁ। ନାକ୍ ଟିମ୍ ଆସିନି, 7 ବର୍ଷ ଧରି ହେଇପାରିଲା ନାହିଁ ଏବଂ ସ୍ୱୟଂଶାସିତ କଥା ପ୍ରଶ୍ନବାଚୀ ସୃଷ୍ଟି ହେଲା। ଏସବୁ କଥା ଆମେ ଜାଣୁଛୁ, କେଉଁଠି ଲାକୁନା କେଉଁଠି ସର୍ଟଫଲ୍ ଆମେ ଜାଣୁଛୁ। ତଥାପି ଆଶାବାଦୀ କିଛି ଲୋକ ପୁଣି ଏକାଠି ହେଇ ଆମେ ଯେ ସମସ୍ତେ ଯାହା ସର୍ଟଫଲ୍ ଅଛି ତାକୁ ସନ୍ତୋଷଙ୍କ ସରକାର ଲୋକ ଭୋଟ ଢାଳି ଦେଇଛନ୍ତି। ତେଣୁ ଭାବୁଛୁ, ମୁଁ ତ ବେଶୀ ଆଶାବାଦୀ।
ଶ୍ରୀଯୁକ୍ତ ଶ୍ରୀକାନ୍ତ ପଟ୍ଟନାୟକ, ଯାହା ସନ୍ତୋଷ ପ୍ରଧାନ କହିଲେ ଯେ ଏତେ ବର୍ଷ ଧରିକି ଗୋଟେ ସାଂଘାତିକ କଥା କହିଲେ ଯେ ଆମ ପାଖରେ ସ୍ୱୟଂଶାସିତ ଶବ୍ଦ ନାହିଁ, ଆଉ ଅନ୍ୟାନ୍ୟ କ୍ରାଇଟେରିଆ ଗୁଡ଼ାକ ଆମେ ଫୁଲଫିଲ୍ କରିପାରୁନେ। ଯେ ରାଜ୍ୟର ଶିକ୍ଷାମନ୍ତ୍ରୀ ଥିଲେ ନୟାଗଡ଼ର ବିଧାୟକ, ଏବେ ଯିଏ ବିଧାୟକ ଅଛନ୍ତି, ଇଏ ତମାମ କଥା ଗୁଡ଼ାକ ସେତେବେଳେ ଫିଲ୍ଅପ୍ କରିପାରିଲେନି, କ୍ରାଇଟେରିଆ ଫିଲ୍ଅପ୍ କରିପାରିଲେନି। ଆଜି ବର୍ତ୍ତମାନ ସର୍ବଦଳୀୟ ବୈଠକ ଯେତେବେଳେ ଡିମାଣ୍ଡ କରୁଛି, ଓଭିୟସଲି ଏଇ କଥା ଗୁଡ଼ାକ ସାମ୍ନାକୁ ଆସୁଛି ଯେ ଆପଣଙ୍କ ପାଖରେ ସର୍ବନିମ୍ନ ଯୋଗ୍ୟତା ବି ନାହିଁ।
ପ୍ରଦୀପ ବାବୁ, ନୟାଗଡ଼ ବିଧାୟକ ବା ଅତୀତର ଶିକ୍ଷାମନ୍ତ୍ରୀ ତାଙ୍କର ଚେଷ୍ଟା ପ୍ରଚେଷ୍ଟା ନିଷ୍ଠାରେ ସେ ଯେଭଳି ମ୍ୟାନେଜମେଣ୍ଟକୁ ପରିଚାଳନା କରୁଥିଲେ, ସେ ମ୍ୟାନେଜମେଣ୍ଟର ପରିଚାଳନା ଯୋଗୁଁ ଆମର ଶିକ୍ଷାର ମାନ୍ୟତା ବଢ଼ିଛି ଏବଂ ଓଡ଼ିଶାରେ ନୟାଗଡ଼ ଜିଲ୍ଲାର ସ୍ୱୟଂଶାସିତ କଲେଜର ସମ୍ମାନ ବଢ଼ିଛି, ଯାହାଫଳରେ କି ଅନ୍ୟ ଜିଲ୍ଲାର ଛାତ୍ରମାନେ ଆସିକି ଏଠି ଯୋଗ ଦେଉଛନ୍ତି। ଯଦି ସେ ଚେଷ୍ଟା କରିନଥାନ୍ତେ ତାହେଲେ ଅତୀତରେ ଯେଉଁ ଥିଲା ଇତିହାସ, ସେ ଇତିହାସ ଭିତରେ ନୟାଗଡ଼ ସ୍ୱୟଂଶାସିତ କଲେଜ ସେ ସୀମିତ ଭିତରେ ରହିଥାନ୍ତା। ଆଙ୍କର ଚେଷ୍ଟା ଯୋଗୁଁ ଆଜି ଫଳାଫଳ ଭଲ ହେଉଛି ଏବଂ ଅତି ଉନ୍ନତ ଧରଣର ଛାତ୍ରମାନେ ଉନ୍ନତ ହେଇକି ଯାଉଛନ୍ତି।
କିନ୍ତୁ କ୍ରାଇଟେରିଆ
ନମ୍ବର 2, ଯେଉଁ କ୍ରାଇଟେରିଆ କଥା ଉଠୁଛି, ନୟାଗଡ଼ ସ୍ୱୟଂଶାସିତ କଲେଜରେ 106 ଆମର ଇଏ ଅଛି, ତାଙ୍କର ଜମି ଅଛି, 106 ଏକର ଜମି ଅଛି, 107 ଜମି ଅଛି, ଯେଉଁଟାକି ବିଶ୍ୱବିଦ୍ୟାଳୟ ପାଇଁ କରିବା ପାଇଁ କୌଣସି ପ୍ରତିବନ୍ଧକ ହେବ ନାହିଁ। ସିଏ ଯେହେତୁ ଏସବୁ ବ୍ୟବସ୍ଥା କରିଛନ୍ତି, ସିଏ ମାନେ ଦୁର୍ବଳ ହେଇକି ରହିନାହାନ୍ତି। ଏସବୁ କାମ କରିବା ପାଇଁ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପର ଯେଉଁ ଫଳଟା ଆଜି ଆମେ ପାଉଛେ, ସେଇଥିପାଇଁ ଆମେ ଡିମାଣ୍ଡ କରୁଛେ ଯେ ଅତୀତରେ ଶିକ୍ଷାମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ନୟାଗଡ଼ ବିଧାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ତା ଫଳରେ ଆଜି ଆମେ ଗର୍ବର ସହିତ କହୁଛେ ଯେ ଆଜି ନୟାଗଡ଼ ସ୍ୱୟଂଶାସିତ କଲେଜ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବାର ଆବଶ୍ୟକ ରହିଛି।
ସେତେବେଳର ବିରୋଧୀ ଏବେର ଶାସକ। ମୁଁ ଯଦି ଆପଣଙ୍କ ପାଖରେ କହିବି, ସମ୍ମାନୀୟ ବନ ଭାଇ ଯେଉଁ କଥା କହିଲେ ସେ ଆଶାବାଦୀ ବୋଲି, ଆମେ ବି ଆଶାବାଦୀ। ଯଦି ଆମେ ଆଶାବାଦୀ ନଥାନ୍ତୁ ସେତେବେଳେ ବନ ଭାଇଙ୍କ ପଛରେ ଏବଂ ଏବେ ମଧ୍ୟ ଆମର ନିଜ ସ୍ୱରରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ୟୁନିଭର୍ସିଟିର ମାନ୍ୟତାର ଦାବି କଥା ଆମେ ନ କହି ସମ୍ମାନୀୟ ବନ ଭାଇ ମୋ ପାଖରେ ବସିଥିବା ଶ୍ରୀକାନ୍ତ ଭାଇକି ବିରୋଧ କରୁଥାନ୍ତୁ। ଆମେ ତାଙ୍କ ସ୍ୱରରେ ବି ସ୍ୱର ମିଳାଉଛୁ। ସେମାନେ ଆଶାବାଦୀ, ଆମେ ସମସ୍ତେ ମିଶିକି ତାକୁ କରିବା। ଆମର ଦାବି ଜଣିବା, ଯେଉଁଠି ଲାକୁନା ଅଛି ସେ ଲାକୁନାକୁ କେମିତି କେଉଁ ରାସ୍ତାରେ କରାଯାଇପାରିବ ତାକୁ କରିବା। ଇଏ ଆମର ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର ଏବଂ ଆମେ ସମସ୍ତେ ସେ ରାସ୍ତାରେ ବି ଯାଉଛୁ। ସମସ୍ତେ କର୍ମ କରିବା, ଫଳ ନିଶ୍ଚିତ ଫଳିବ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ, ଶ୍ରୀଯୁକ୍ତ ଶ୍ରୀକାନ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ, ଆପଣ ପ୍ରଦୀପ୍ତ ରଥ ଶୋକୁ ସମୟ ଦେଲେ ଏବଂ ନୟାଗଡ଼ର ସ୍ୱାର୍ଥ ସମ୍ବଳିତ ଏକ ଗମ୍ଭୀର ବିଷୟରେ ଆପଣ ଆଲୋଚନା କଲେ। ସମାନ ଭାବରେ ପ୍ରଦୀପ୍ତ ରଥ ଶୋ ମଧ୍ୟ ଆପଣ ସମସ୍ତଙ୍କ ଦାବି ସହିତ ନିଜର ସ୍ୱର ମିଶାଉଛି ଏବଂ ପ୍ରଦୀପ୍ତ ରଥ ଶୋ ମଧ୍ୟ ଦାବି କରୁଛି ଯେ ନୟାଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମେଡ଼ିକାଲ କଲେଜର ମାନ୍ୟତା ଦିଆଯାଉ ଏବଂ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ। ଏଥିପାଇଁ ନୟାଗଡ଼ରୁ ଯେଉଁ ସ୍ୱର ଉଠିଛି ସେହି ସ୍ୱର ସାଙ୍ଗରେ ପ୍ରଦୀପ୍ତ ରଥ ଶୋ ମଧ୍ୟ ତାର ସ୍ୱରକୁ ସାମିଲ କରୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ, ଆପଣ ସମୟ ଦେଲେ। ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ ଏବଂ ଶ୍ରୀଯୁକ୍ତ ଶ୍ରୀକାନ୍ତ ପଟ୍ଟନାୟକ, ଆପଣ ସମୟ ଦେଲେ। ଦର୍ଶକ ବନ୍ଧୁ, ପ୍ରଦୀପ୍ତ ରଥ ଶୋର ଏଇ ଅଧ୍ୟାୟକୁ ଏଇଠି ଶେଷ କରୁଛୁ, ରହୁଛୁ, ନମସ୍କାର।